ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଆମେ ଆସି ପହଞ୍ଚିଛେ ବେଲଗାଛିଆ ପଞ୍ଚାୟତର ନରଣପୁର ସ୍କୁଲରେ, ଯେଉଁଠି ଭୋଟ ଗ୍ରହଣ କରାଯାଉଥିଲା। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ କେଉଁଭଳି ଭାବରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ଉଭୟ ବର୍ତ୍ତମାନ ଭୋଟ ବାକ୍ସରେ ସିଲ୍ କରୁଛନ୍ତି। ବର୍ତ୍ତମାନ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଇଯାଇଛି ଏ ଭୋଟ ବାକ୍ସରେ। ଯେଉଁଭଳି ନିୟମ ରହିଛି, ଯେଉଁ ରହିଛି ସମୟ ନିର୍ଘଣ୍ଟ କରାଯାଇଛି, 12ଟା ସୁଦ୍ଧା ଇଏ ଭୋଟ ଗ୍ରହଣ ସରିବ। ଭୋଟ ଗ୍ରହଣ ସରିଯିବା ପରେ ପରେ ଯାହା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମଗୁଡ଼ିକୁ ସାରିବା ପରେ ପରେ ଭୋଟ ବାକ୍ସକୁ ସିଲ୍ କରାଯିବ ଏବଂ ସେଇ ନିୟମ ଅନୁଯାୟୀ ପ୍ରିଜାଇଡିଂ ଅଫିସର ତାଙ୍କର ସିଲ୍ କରୁଛନ୍ତି। ଏଇ ବକ୍ସଟାକୁ ସିଲ୍ କରୁଛନ୍ତି। ଆମେ ଦେଖିପାରୁଛୁ କେଉଁଭଳି ଭାବରେ ଯେଉଁ ରହିଛି, ଯେଉଁ ମୁଦ ରହିଛି, ଯେଉଁ ଷ୍ଟାମ୍ପଟି ରହିଛି, ସେ ଷ୍ଟାମ୍ପକୁ ବର୍ତ୍ତମାନ ସେମାନେ ରେଡ଼ି କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଜଉ ମୁଦକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ତେବେ ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର, ଯିଏକି ଏଠି ପରିଚାଳନା କରୁଥିଲେ, ଏ ଭୋଟ ଗ୍ରହଣ କେନ୍ଦ୍ରରେ ଥିଲେ, ପରିଚାଳନା କରୁଥିଲେ। ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କଠାରୁ ଜାଣିବା କିଭଳି ଭାବରେ ଏ କେନ୍ଦ୍ରରେ ଭୋଟ ଗ୍ରହଣ। ସାର୍, କେତେ ଏଠି ଭୋଟର ସଂଖ୍ୟା କେତେ ଏବଂ 7ଟା ବେଳେ ଯେତେବେଳେ ଭୋଟିଂ ଆରମ୍ଭ ହେଲା, କେମିତି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ଲୋ ରହିଲା?
ଏଠି ଭୋଟର ସଂଖ୍ୟା ଥିଲେ 371। ଆରମ୍ଭରୁ ଲୋକ ଆସି ଉପସ୍ଥିତ ହୋଇଥିଲେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ କରିଥିଲେ। ଆଉ ଶୃଙ୍ଖଳା ସହିତ ଏବଂ ଘଣ୍ଟାକୁ ସବୁବେଳେ 55 ଉପରେ ପୋଲିଂ ହେଲା। ଭଲ ପୋଲିଂ ହେଇଛି। ଆମର 371ରୁ ଟୋଟାଲ ହେଲା 287 ଏବଂ 70% ପୋଲିଂ ହେଇଛି।
ସାର୍, ଆମେ ଯଦି କହିବା ଯୁବବର୍ଗର ଭୋଟର ଏବଂ ବୟସ୍କ ଭୋଟର, ଏମାନଙ୍କ ଫ୍ଲୋ ଭିତରେ କାହାର ସଂଖ୍ୟା ଅଧିକ ଥିଲା?
ନାଇଁ, ଯୁବକଙ୍କର ଫ୍ଲୋ ଅଧିକା ଥିଲା ଏବଂ ସେମାନେ ବହୁତ କ୍ୱିକ୍ ଭୋଟ ଦେଇକି ଯାଇପାରୁଥିଲେ।
ପୋଲିଂ ଅଫିସର ଅଛନ୍ତି ଆମ ସହିତ। ସମସ୍ତଙ୍କ ହାତରେ ଯେଉଁ କାଳି ଲଗାଇବାର ବ୍ୟବସ୍ଥା କେମିତି କ'ଣ କରୁଥିଲେ?
ଧୀର ସ୍ଥିର ଭାବରେ କାଳି ଲଗାଉଥିଲି, କାଳେ ଲାଗିକି ଗଳି ପଡ଼ିବ କି ଖରାପ ହେବେ। ତା ସହିତ କାଗଜ ଗୁଡ଼ିକୁ ଭଲ ଭାବରେ ଭାଙ୍ଗିକି ତାଙ୍କୁ ଦେଉଥିଲି, ତାଙ୍କୁ ବୁଝେଇ ଦେଉଥିଲି। ଏମିତି କରି ସେ ପଚାରୁଥିଲେ ମୋତେ ନା, ଏ କେଉଁଠି ମାରିବୁ, ନୂଆ ନୂଆ ଯିଏ ଆସିଛନ୍ତି, ଏ କେଉଁଠି କାଳି ମାରିବୁ? ମୁଁ କହିଲି ଏମିତି ଭାଙ୍ଗିବେ, ଫୋଲ୍ଡିଂ କରିବେ, ଗୋଟେ ଫୋଲ୍ଡିଂ ହେଇଛି, ଆଉ କାଳି ମାରିକି ଡବଲ୍ ଫୋଲ୍ଡିଂରେ ତାକୁ ପକେଇବେ ଯାଇ ବାକ୍ସ ଭିତରେ କାଳି ମାରି ସାରିଲା ପରେ।
କଥା କୁହନ୍ତୁ, ଯେତେବେଳେ ଯୁବକମାନେ ଆସୁଥିଲେ, ନୂଆ ନୂଆ ଭୋଟର, କେତେ ନୂଆ ଭୋଟରଙ୍କୁ ଆଜି ଟଚ୍ କରିଛନ୍ତି?
150 ଏବଭ୍ ନୂଆ। ବହୁତ ଖୁସି ତାଙ୍କ ଭିତରେ ଥିଲା, ଭୋଟ ଦେବା ପାଇଁ ବହୁତ ଖୁସି ଥିଲା। କିନ୍ତୁ ଆଉ କେତେକ ତା ଭିତରୁ 25% ଭୋଟ ଦେଇନଥିଲେ। ସେମାନେ ନୂଆ ନୂଆ ଭୋଟ ଦେବାକୁ ଆସୁଥିଲେ, ତେଣୁ ସେମାନଙ୍କର ଆଗ୍ରହ ବହୁତ ଥିଲା। ତେଣୁ ସେମାନେ ମୋତେ ପଚାରୁଥିଲେ କେମିତି କ'ଣ କରିବୁ, ଏଇଟା ଭୋଟିଂ ମେସିନ୍ ଅଛି କି? ମୁଁ କହିଲି ନାଇଁ, MP election ନୁହେଁ, MP ଇଲେକ୍ସନରେ ଭୋଟିଂ ମେସିନ୍ ଲାଗେ, ଏଇଟା ଆମର ହଁ ଆଉ EVM ଲାଗେ। ଏଥିରେ ଆମର ହେଉଛି ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଆମର ଭୋଟ ବାକ୍ସରେ ମତଦାନ କାଗଜରେ ଆମେ ଭୋଟ ଦେବା।
ବାଲାଟ ପେପରରେ ସେମାନେ ଭୋଟ ଦେଇଛନ୍ତି ଏବଂ ସେମାନେ ଭୋଟ ବାକ୍ସରେ ତାଙ୍କର ଭୋଟ ମତଦାନକୁ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏ ମହାପର୍ବରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ସମସ୍ତେ ସାମିଲ ହେଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭୋଟ ଗ୍ରହଣ ପଞ୍ଚାୟତ ନିର୍ବାଚନ ନେଇ ସୁରୁଖୁରୁରେ ଏ ବେଲଗାଛିଆ ପଞ୍ଚାୟତରେ ସମାପନ ହେଇଛି। ତେବେ ସମସ୍ତେ ଆଶା କରୁଛନ୍ତି ଯେ ସବୁ ଯେଉଁ କଟକ ଜିଲ୍ଲାର ଯେଉଁ ଯେଉଁ ଜାଗାରେ ଆଜି ଇଲେକ୍ସନ ରହିଥିଲା, ବାରଙ୍ଗରେ ଇଲେକ୍ସନ ରହିଥିଲା, ନିଶ୍ଚିନ୍ତକୋଇଲିରେ ଇଲେକ୍ସନ ରହିଥିଲା ଏବଂ ବଡ଼ବାରେ ଇଲେକ୍ସନ ରହିଥିଲା, ଏ ସମସ୍ତ ସ୍ଥାନରେ ଯେଉଁ ଯେଉଁ ବୁଥ୍ ଗୁଡ଼ିକ ହେଇଥିଲା ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ସମାପନ ହେଇଥିବ ବୋଲି ଆଶା କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପ୍ରାର୍ଥୀମାନଙ୍କ ଭାଗ୍ୟ ବନ୍ଦ ହେଇଛି ଏ ଭୋଟ ବକ୍ସରେ ଏବଂ ଏ ଭୋଟ ବାକ୍ସରେ କିଏ ଜିତିବ, କିଏ ହାରିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।